ମୋ ବାପା 5 ବର୍ଷ ତଳେ କହିଥିଲେ କି ସେ ଆଣ୍ଟି ସୋସିଆଲ କାମ କରନ୍ତି ବୋଲି। ତ ସେ ଜାଣିଲେ କି ସେ ଗୋଟେ କାଶ୍ମୀର ଲୋକ ଆସିକି ଓଡ଼ିଶାରେ ରହିବା, ଓଡ଼ିଶାରେ ମ୍ୟାରେଜ୍ କରିବା, ଏଇଟା ଗୋଟେ ସରପ୍ରାଇଜିଂ କଥା। ବଟ୍ ସେଟାକୁ କେହି ଏତେ ଡିପଲି ନେଲେନି। ତ ଯେହେତୁ ଡିପଲି ନେଲେନି, ତାଙ୍କ ଚାଲଚଳଣି ବି ଏତେ ଠିକ୍ଠାକ୍ ନଥିଲା। ତ ବାପା ସେଇଟା ସବୁ ଦେଖିକି ଶୁଣିକି ପୋଲିସ ଷ୍ଟେସନରେ ଯାଇ କହିଥିଲେ। ତ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିଥିଲା, ବଟ୍ ଏତେ ଡିପଲି ନେଇନଥିଲା। ଯଦି ସେତେବେଳେ ଏତେ ଡିପଲି ନିଆଯାଇଥାନ୍ତା, ତ ଆଜି ପର୍ଯ୍ୟନ୍ତ ସେ ଏଇଠି ରହିନଥାନ୍ତେ, ସେ ଯାଇ ଜେଲରେ ଥାନ୍ତେ।
ଓକେ, ଆପଣ କ'ଣ କହିବେ ତାହେଲେ, ପୁଲିସ ଆଡ଼ୁ ଢିଲା ହେଇଛି ନା କ'ଣ?
ମୁଁ କହିବି କି ଢିଲା ହେଇଛି। ଯଦି ହେଇଥାନ୍ତା, ଯଦି ଡିପଲି ନେଇଥାନ୍ତେ, ତ ଆଜି ପର୍ଯ୍ୟନ୍ତ ସେ ଏଇଠି ରହିନଥାନ୍ତେ।
ଆଉ ମାନେ ବାପାଙ୍କୁ କିଛି ସେଥିପାଇଁ ବହୁତ ଗୁଡ଼ିଏ ମାନେ ଟ୍ରବୁଲ ଫେସ୍ କରିବାକୁ ପଡ଼ିଛି।
ବହୁତ ଟ୍ରବୁଲ୍, ତାଙ୍କୁ ବହୁତ ଉଲ୍ଟା ସିଧା କହିଥିଲେ, ତାଙ୍କୁ ବହୁତ ଗାଳି ଗୁଲଜ ବି କରାଯାଇଥିଲା। ସେ ଯେ ମିସେସ୍ ବୁଖାରୀଙ୍କ ମିସେସ୍, ସେ କହିଲେ କି ମୁଁ ତମ ନାଁରେ କେସ୍ ଦେଇଦେବି, ତାଙ୍କ ନାଁରେ କମ୍ପ୍ଲେନ୍ ଦିଆହେଲା। ବହୁତ ମେଣ୍ଟାଲି ବହୁତ ହାରାସ କରାଗଲା। ସବୁକୁ ନେଇକି ମୋ ବାପା 2 ମାସ ପୁରା ଡିପ୍ରେସରେ ରହିଥିଲେ ସେ ସବୁ କେସ୍କୁ ନେଇକି। ଆଜ୍ଞା।
ପୁଲିସ ଯାହାର ଦାୟିତ୍ୱ, ସିଏ କାହିଁକି ଏଇଟା ତୁଲେଇଲା?
ସେଟା ଆମେ କହିପାରିବୁନୁ କାହିଁ ସେମିତି କଲେ।